ଆମ ବ୍ରାଣ୍ଡ ଜୋଭି ଲଞ୍ଚ ହେଉଛି। ଜୋଭି କମ୍ପାନୀ କି ଆମେମାନେ ସମସ୍ତେ ପ୍ରାଉଡ଼ ହେବା କଥା କି ଆମେ ଓଡ଼ିଶାରେ ଜନ୍ମ ହେଇଛୁ, ଓଡ଼ିଆ ପିଲା, ଓଡ଼ିଆ ଘରର ଛୁଆ। ଆମେ ଆମ ବାପା ମା ଚେଞ୍ଜ କରିପାରିବାନି କି ଜନ୍ମ ମାଟି ଚେଞ୍ଜ କରିପାରିବାନି। ଓଡ଼ିଶାରେ ଜନ୍ମ ହେଇଛୁ, ଓଡ଼ିଶାର ମାଟିରେ ଜୋଭି ବ୍ରାଣ୍ଡଟା ଜନ୍ମ ହେଇଛି। ଆଣ୍ଡ ଜୋଭି ବ୍ରାଣ୍ଡଟା ଆଗାମୀ 2 ବର୍ଷ 3 ବର୍ଷ ଭିତରେ ଭାରତ ବର୍ଷରେ ବିଭିନ୍ନ ଜାଗାରେ ହେବ, ବିଭିନ୍ନ ଜାଗା ଅଞ୍ଚଳରେ ପହଞ୍ଚିବ। ଓଡ଼ିଶା ବାହାରେ ବି ଆମ ଫୁଟପ୍ରିଣ୍ଟସ୍ ପହଞ୍ଚିଗଲାଣି। ଡିଷ୍ଟ୍ରିବ୍ୟୁସନ୍ ହିସାବରେ ଆମେ ଗୁଆହାଟୀରେ ପହଞ୍ଚିଗଲୁଣି। ଆମର କ୍ୱିକ୍ କମର୍ସ, ଇ କମର୍ସରେ ବିଭିନ୍ନ ଜାଗାରେ ହେଲାଣି। ଫ୍ଲିପକାର୍ଟ, ଆମାଜନରେ ଲିଷ୍ଟିଂ ହେଇଗଲୁଣି ଆମେ। ଆମ ପ୍ରଡ଼କ୍ଟସ୍ ଆଭେଲେବୁଲ୍ ହେଲାଣି। ଆମେ ବ୍ଲିଙ୍କିଟ୍ରେ ଆଜିକା ଡେଟ୍ରେ କାଲକାଟାରେ ଦେଖାଯାଉଛୁ। ଆଗାମୀ 3 ମାସରେ ବ୍ଲିଙ୍କିଟ୍ରେ ପ୍ୟାନ୍ ଇଣ୍ଡିଆରେ ପହଞ୍ଚି ଯାଉଛୁ। ଆଉ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ କଣ୍ଟାକ୍ଟ କରିପାରିବେ ଆମମାନଙ୍କୁ, ଡିଷ୍ଟ୍ରିବ୍ୟୁଟର ପାଇଁ ଇନକ୍ୱାରିଜ୍ ଦେଇପାରିବେ। ଡିଷ୍ଟ୍ରିବ୍ୟୁସନ୍ ବିଭିନ୍ନ ଏରିଆ ପାଇଁ, ଟେରିଟୋରି ପାଇଁ ଥାଏ। ଆମ ପାଖରେ ଆଜିକା ଡେଟ୍ରେ ହେଲ୍ଦି ସ୍ନାକ୍ସର ରହିଛି, ରୋଷ୍ଟେଡ୍ ସଲ୍ଟେଡ୍ ପମ୍ପକିନ୍ ସିଡ୍ସ, ପିନଟ୍ସର ବିଭିନ୍ନ ଫ୍ଲେଭର 10 ଟଙ୍କାର ରହିଛି, କ୍ୟାସ୍ୟୁ ଉପରେ ବିଭିନ୍ନ ଫ୍ଲେଭର୍ସର 30 ଟଙ୍କା ରହିଛି, ମଖାନା ଯେଉଁଟାକି ଗୋଟେ ସୁପର ଫୁଡ଼୍ ବୋଲି କୁହାହେଉଛି, ତାର ତିନିଟା SKU ଅଛି। ପାଖାପାଖି 37 SKUs ଆମ ରେଞ୍ଜରେ ଜୋଭିର ଅଛି। ଆମ ଯେଉଁ ରେଞ୍ଜ ଅଛି, 10 ଟଙ୍କାରୁ ନେଇକିନା 650 ଟଙ୍କା ପର୍ଯ୍ୟନ୍ତ ରେଞ୍ଜ ଅଛି। ମାର୍କେଟିଂରେ କୁହାଯାଏ 4P: product, pricing, placement and promotion. 4 P's କୁହାଯାଏ ମାର୍କେଟିଂରେ। ମୁଁ ଚାହିଁବି ଆମର ଟିମ୍ ମେମ୍ବରଙ୍କୁ, ଆପଣମାନେ ସମସ୍ତେ ଚଖେଇବା ପାଇଁ ଆମ ପ୍ରଡ଼କ୍ଟ ରେଞ୍ଜ ଗୁଡ଼ାକ। ପ୍ରଡ଼କ୍ଟରେ କେଉଁଠି କମ୍ପ୍ରମାଇଜ୍ ନାହିଁ, ଫାର୍ଷ୍ଟ। ସେକେଣ୍ଡ ହେଲା ପ୍ରାଇସିଂ। 10 ଟଙ୍କାରୁ ନେଇକିନା 650 ପର୍ଯ୍ୟନ୍ତ ସମସ୍ତେ ଏଫୋର୍ଡ଼ କରିପାରିବେ ଖାଇବା। ସମସ୍ତେ ଆଜିକା ଡେଟ୍ରେ ପ୍ରୋଟିନ୍, ହେଲ୍ଦି ଫୁଡ଼୍ସକୁ ଚାହାନ୍ତି। ସମସ୍ତେ ଏଇ ଖାଇବା ଖାଇପାରିବେ ଆଣ୍ଡ ସବୁ ପ୍ରକାର ଲୋକ, ସବୁ ବର୍ଗର ଲୋକ ଏଇଟା ଖାଇପାରିବେ। ତ ଦ୍ୱିତୀୟ କଥା କହିଲି, ପ୍ରାଇସିଂ ବିଷୟରେ କହିଲି। ଥର୍ଡ଼ କହିଲି ପ୍ଲେସମେଣ୍ଟ। ପ୍ଲେସମେଣ୍ଟ ଆଜିକା ଡେଟ୍ରେ କିରାନା ଦୋକାନଠୁ ନେଇକିନା ମଡ଼ର୍ଣ୍ଣ ଟ୍ରେଡ୍ ଆଉଟଲେଟ୍ସ, ରିଲାଏନ୍ସରେ ବି ଆମେ ଟାଇଅପ୍ସ ହେଇଯାଉଛି ଆମର। ଖୁବ୍ ଶୀଘ୍ର ରିଲାଏନ୍ସରେ ବି ମିଳିବାକୁ ଯାଉଛି, ବିଭିନ୍ନ ମଡ଼ର୍ଣ୍ଣ ଟ୍ରେଡ୍ ଆଉଟଲେଟ୍ସ ମିଳିଯାଉଛି। ପ୍ଲସ୍ ଛୋଟ ଛୋଟ ଦୋକାନ ଗୁଡ଼ାକରେ, ଚା ଦୋକାନଠୁ ନେଇକିନା ଯେଉଁ ଭେରାଇଟି ଷ୍ଟୋର୍ସରେ, ଜେନେରାଲ ଟ୍ରେଡ୍ ଯେଉଁଟା କୁହାଯାଏ, ସେଇଠି ପ୍ରଡ଼କ୍ଟ ହେଇଯାଉଛି। କାରଣ 10 ଟଙ୍କା, 20 ଟଙ୍କା, 30 ଟଙ୍କା ରେଞ୍ଜର ପ୍ରଡ଼କ୍ଟ ଗୁଡ଼ାକ ଅଛି, କାଜୁ, ମଖାନା, ପିନଟ୍ସ, ପମ୍ପକିନ୍ ସିଡ୍ସ। ତ ତାକୁ ନେଇକିନା ଆମ ରେଞ୍ଜ ଅଛି GT, MT, ଆପଣଙ୍କ ବିଭିନ୍ନ ସୁପର ଷ୍ଟୋର। ତା ସହିତ ଆମେ ବିଭିନ୍ନ ହୋଟେଲ୍ସ, ଯେମିତିକା କି ବଡ଼ ବଡ଼ ପଞ୍ଚତାରକା ହୋଟେଲ୍ସ, ଫାଇଭ୍ ଷ୍ଟାର ହୋଟେଲ୍ସ ଗୁଡ଼ାକ ସହିତ MOU କରିଛୁ। ମୁଁ ନାଁ ଗୁଡ଼ା ଅବିକା କହୁନାହିଁ, ଅଲରେଡ଼ି ଆଭେଲେବୁଲ୍ ଅଛି ତାଙ୍କ ମିନି ବାର୍ସ ଗୁଡ଼ାକରେ। ଆମର କମ୍ପାନୀଟା ଓଡ଼ିଶାରୁ ଜେନେରେଟ୍ ହେଲେ ବି it has got a massive vision to go pan India. ଆଉ ତା ସହିତ ମୁଁ ମୋ ଭଉଣୀକୁ କହିବି, ଇପ୍ସିତା ମହାପାତ୍ର, କିଛି କହିବା ପାଇଁ।
ଆମର କାଜୁଠୁ ଆରମ୍ଭ କରିକି ପିନଟ୍ସ, ମଖାନା, ପମ୍ପକିନ୍ ସିଡ୍ ସବୁ ଜିନିଷ ଅଛି। ଓଡ଼ିଶାରେ ତ ଆମେ ବହୁତ ଗୁଡ଼ିଏ ଜାଗାରେ ଅବିକା ଆମ ନିଜର ଲଞ୍ଚ କରି ସାରିଲୁଣୁ, ହୋଟେଲ୍ସ ଗୁଡ଼ାକୁ, ସବୁ ଛୋଟ ଛୋଟ ଦୋକାନ ଗୁଡ଼ାକୁ, ସବୁ ଗୁଡ଼ାକୁ। ନେକ୍ସଟ ଆମ ଷ୍ଟେପ୍ ହେଉଛି ଆମେ ଓଡ଼ିଶାରୁ ବାହାରିକି ନା କେମିତି ଇଣ୍ଡିଆରେ ଚାରିଆଡ଼େ ଯିବୁ, ଯେମିତି ଗୌହାଟୀ, ଆଉ କେତେ ଗୁଡ଼ିଏ ଜାଗାରେ ସବୁ ଆମର ଯାଇଛି।
କାଲକାଟା, ଜାମଶେଦପୁର।
କାଲକାଟା, ଜାମଶେଦପୁର, ସବୁ ଜାଗାକୁ ସାର୍ ଆମର ପଳେଇଛି। ଆହୁରି କେମିତି ବେଶୀ ସ୍ପ୍ରେଡ୍ କରିବୁ, ସେଇଟା ନା ଆମର ମୋଟୋ। ସେକେଣ୍ଡ ଥିଙ୍ଗ ହେଉଛି ଆମ ଜିନିଷରେ, କୌଣସି ଜିନିଷରେ ଆମର କିଛି ମିଲାବଟ ନାହିଁ। ସବୁଠୁ ମାନେ ମୁଁ ଗର୍ବିତ ଯେ ମୋର ଜିନିଷଟା ମୁଁ କହୁଛି ଯେ ବହୁତ ଭଲ। ଥରେ ଟେଷ୍ଟ କରନ୍ତୁ, ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଭାବୁଛି ବହୁତ ଭଲ ଲାଗିବ।
ଦେଖନ୍ତୁ, ଗୋଟେ ସପ୍ଲାଇ ଚେନ୍ ଲଜିଷ୍ଟିକ୍ସ ହେଲା ବଡ଼ ୱିଙ୍ଗସ୍ ଗୋଟେ ଯେକୌଣସି କମ୍ପାନୀ ପାଇଁ। ତ କୌଣସି ପ୍ରଡ଼କ୍ଟ ନୂଆ ବୋଲି କିଛି ନଥାଏ, ଯେକୌଣସି ପ୍ରଡ଼କ୍ଟ ନୂଆରୁ ହିଁ ଷ୍ଟାର୍ଟ ହୁଏ। ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ ହେଲା ସବୁଠୁ ବଡ଼ ଏରିଆ, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାରେ ସୁପର ଷ୍ଟକିଷ୍ଟମାନଙ୍କୁ ଦିଆଯାଉଛି, ଯେଉଁମାନଙ୍କ ଅଣ୍ଡରରେ ମଲ୍ଟିପୁଲ୍ ଡିଷ୍ଟ୍ରିବ୍ୟୁଟର ହାଉସ୍ ଅଛି। C&Fରୁ ସୁପର, ସୁପରରୁ ଡିଷ୍ଟ୍ରିବ୍ୟୁଟର ହେଇକି ରିଟେଲ୍ ମାର୍କେଟରେ ପ୍ରଡ଼କ୍ଟ ପଶିବ। ଧୀରେ ଧୀରେ ଯେତିକି ଯେତିକି ପ୍ରଡ଼କ୍ଟ ପେନେଟ୍ରେସନ୍ ହେବ, ଯେତିକି ପ୍ଲେସମେଣ୍ଟ ବଢ଼ିବ, ସେତିକି ମାର୍କେଟିଂ ବଢ଼ି ବଢ଼ି ଚାଲିବ। ବାକି କମ୍ପାନୀର ମିଡ଼ିଆ ସପୋର୍ଟ, ମାର୍କେଟିଂ ସପୋର୍ଟ ସବୁବେଳେ ଯାହା ଯେମିତି ଯେଉଁଠି ରିକ୍ୱାରମେଣ୍ଟ ସେୟା କରାଯିବ। ମୋର କାମ, ମୁଁ as a C&F of Odisha, Needs India, needs ଇଣ୍ଡିଆରେ ବି ବହୁତ ଗୁଡ଼ିଏ କମ୍ପାନୀ ସାଙ୍ଗରେ ଆସୋସିଏଟ୍ ଅଛି। ଆମର ବି ଭର୍ଟିକାଲ ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ବହୁତ ଜାଗାରେ ଅଛି। ପ୍ରାୟ 2500 ଡିଷ୍ଟ୍ରିବ୍ୟୁଟର ଆମ ସାଙ୍ଗରେ ଆସୋସିଏଟ୍ ଅଛନ୍ତି। 200ରୁ 250 ସୁପର ଷ୍ଟକିଷ୍ଟ ଆସୋସିଏଟ୍ ଅଛନ୍ତି ଆକ୍ରସ୍ ଓଡ଼ିଶା। ତେଣୁ ସେମାନଙ୍କର ସହଯୋଗକୁ ଆମେ ଲୋଡ଼ିବୁ, ସମସ୍ତଙ୍କ ପାଖକୁ ଯିବୁ, ସମସ୍ତେ ରିକ୍ୱେଷ୍ଟ କରିବୁ। ତାଙ୍କର ସହଯୋଗରେ ଆମେ ଆଗକୁ କମ୍ପାନୀଟାକୁ ନେବୁ। Thank you so much.